ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ଏହି ପବିତ୍ର ଏକାଦଶୀ ଏବଂ ସୋମବାରର ସନ୍ଧ୍ୟା। ଜୟ ଆଖଣ୍ଡଳ ମଣି ହେ, ଜୟ ଆରଡ଼ି ନାଥ, ଦୁଃଖୀ ଦୁଃଖ ଖଣ୍ଡି ବାକ ହେ ପ୍ରଭୁ ହେଲ ଉଦିତ। ହରଡ଼ ବୁଣିବ ହଳୁଆ କରୁଥିଲା ଯେ ହଳ, ହାଳ ମୁନ ବାଜି ଖନନ ହେଲା ତୁମ୍ଭ କପାଳ। ହଳ ଲଙ୍ଗଳକୁ ଛାଡ଼ିଣ ଚଷା ପଡ଼େ ଧାରଣା, ମଣିମା ମୁଁ ଜାଣି ନଥିଲି ଏ ଯେ ତୁମ୍ଭ କରୁଣା। ଚାକର ମୁଖରୁ ଲୀଳାଦ୍ରି ପାଇ ଏହି ବାରତା, ପ୍ରଭୁଙ୍କର ଛାଇ ନିମନ୍ତେ ପୋତେ ବରଡ଼ା ଛତା। କିଛି ଦିନ ପରେ ଲୀଳାଦ୍ରି ବିନ୍ଧାଣୀଙ୍କୁ ଡକାଇ କାଠର ମନ୍ଦିର ଗୋଟିଏ ଶୀଘ୍ର ଦେଲେ ତୋଳାଇ। ବିଜେ କଲେ ମଣି ହରସେ କରଣୀକୁ କଟାଇ, ଦେଶ ବିଦେଶରେ ମହିମା ଗଲା ପ୍ରଗଟ ହୋଇ। ନହରା କୂଳର ବ୍ରାହ୍ମଣ ପଞ୍ଚ କୁମର ଆଣି ବିଭା କରାଇଣ ରଖିଲେ ବାଣ୍ଟି ଦେଇ ଧରଣୀ। କନିକାର ପାଟ ରାଣୀକୁ ଯହୁ ହେଲା ସୋପନ, ପଥରରେ ବଡ଼ ଦେଉଳ ରାଣୀ କଲେ ନିର୍ମାଣ। ବାବା ମଣି ପାଦେ ନମିଣ କରୁଅଛି ଜଣାଣ, ଆଖଣ୍ଡଳ ମଣି ଆରେଡ଼ି ଗ୍ରାମେ ବିଜୟ ଜାଣ। ଦେଉଳ ଉପରେ।
ଓ ବା ଆସ ହେ ଆରେଡ଼ି ଧାମକୁ ରୋଗ ନାଶ କରିବା। କୁଣ୍ଡ ଚରଣ କପାଏ ବଡ଼ ନାମକୁ ଭଜେ। ବଡ଼ ସାମନ୍ତ ଥାଉ ଥାଉ ନ ଯାବଇ ଖୋଜେ। ଦକ୍ଷ ଯଜ୍ଞ ବିନାଶ କହେ ଡାକି ଡାକିଏ ଦୁଃଖୀ। କଣ୍ଠ ଶୁଖି ଗଲା ମଣିମା ନ ଶୁଣୁଛ କାହିଁକି? ମାରବାକାର ଯାଇଛା ପ୍ରଭୁ କୃପା ସାଗର। ସର୍ବଦା ଜପିବି ମହେଶ ଭୋଳାନାଥ ଈଶ୍ୱର। ରକ୍ଷା କର ବାବା ମଣିହେ ଦିନ ଯାଉଛି ଭାସେ। ମୋ ବେଳକୁ କିମ୍ପା ନିର୍ଦୟ ହେଲ କୈଳାସ ବାସେ। ଭକ୍ତିରେ ଅର୍ପଣ କରୁଛି ଅର୍ଘ୍ୟ କୁସୁମାଞ୍ଜଳି। ନମ ଶିବାୟ ନାମକୁ କରୁଛି ଜପାମାଳି। ଜଣାଣ କରୁଛି ଛାମରେ ପ୍ରଭୁ ହେଡ଼ ମୋ ଦୁଃଖ। ନିରାଶ୍ରୟ ଜନେ ଆଶ୍ରୟ ଦିଅ ପଙ୍କଜ ମୁଖ। ଜନ୍ମ ହୋଇଥିଲେ ମରଣ ଆଗୋ ଅଛି ମୋ ଭାବେ। ଦାରୁଣ ରୋଗର କବଳେ ପଡ଼େ ହତାଶ ହେବି। ବାତ ପିତ୍ତ କଫ ରୋଧିବ ହୃଦ ଜର ଘୋଟିବ। ତୋ ନାମକୁ କାହୁଁ ପାଇବି କଣ୍ଠ ହିକା ଉଠିବ। ନାସିକା ମଧ୍ୟରୁ ଆସିବ ଘନ ଘନ ନିଶ୍ୱାସ। ଯେ ସନେ ପ୍ରଳୟ କାଳରେ ବହେ ଝଡ଼ ବତାସ। ଜ୍ଞାନ ନ ରହିବ ସେ କାଳେ ଯିବେ କୁଟୁମ୍ବ ଏଳି। ନିର୍ଜନ ମଶାଣି ଭୂଇଁରେ ନେଇ ଆସିବେ ଛାଡ଼ି। ମଲା ଗଲା ବୋଲି କାନ୍ଦିବେ ଦ୍ୱାରେ ଦେବେ ଗୋବର। ଆଉ କି ସେ କାଳେ ପାଇବି ତୁମ୍ଭ ରଙ୍ଗା ପୟର। ଶ୍ରୀ ଆଖଣ୍ଡଳମଣି ଶ୍ରୀପଦେ କରୁଅଛି ବନ୍ଦନ। ରୋଗ ବ୍ୟାଧିରୁ ତ୍ରାହି କର ମୋତେ ଉମାରମଣ। ପୂର୍ବେ ସେ ମଣିଙ୍କ ମହିମା ଥିଲା ଶ୍ଲୋକରେ ଜାଣ। ସରଳ ସାହିତ୍ୟ ଭାଷାରେ ସନ୍ଥ କଲା ବଖାଣ। ଇତି ଶ୍ରୀ ଆରଣ୍ୟକ ଗୀତା ପ୍ରଥମ ଅଧ୍ୟାୟ। ଏ ଥିଲା ଆମ ନିକଟବର୍ତ୍ତୀ ଶୈବ ପୀଠ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ଆରଡ଼ି ଅଧୀଶ୍ୱର ଜଣାଣ, ଅର୍ଥାତ୍ ପ୍ରାରମ୍ଭ ସୃଷ୍ଟିରୁ କିପରି ସେଠାରେ ବାବା ମଣି ରହିଛନ୍ତି, ତାହାକୁ ଏକ ଅନ୍ଧ ସନ୍ଥ ବର୍ଣ୍ଣନା କରିଥିଲେ। ତେଣୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଆଜି ହଉଛି ପବିତ୍ର ଏକାଦଶୀ, ମୋହିନୀ ଏକାଦଶୀ। ତେଣୁ ଆସନ୍ତୁ ମୋହିନୀ ଏକାଦଶୀ ବ୍ରତ ବିଷୟରେ ଶୁଣିବା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ କହିଥିଲେ। ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ବୈଶାଖ ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପଡ଼େ, ଏହା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୁଏ, ଏହାର ବିଧି କଣ, ସେ ବିଷୟରେ ମତେ କୁହନ୍ତୁ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଧର୍ମରାଜ, ପୂର୍ବ କାଳରେ ଏହି ପ୍ରଶ୍ନ ପରମ ବୁଦ୍ଧିମାନ ଶ୍ରୀରାମଚନ୍ଦ୍ର ତାଙ୍କ ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ ଏବଂ ଯାହା ତୁମେ ଆଜି ପଚାରୁଛ ସେହିପରି ପ୍ରଶ୍ନ ପଚାରିବାରୁ ବଶିଷ୍ଠ ମହର୍ଷି କଣ ଉତ୍ତର ଦେଇଥିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର କଣ ପଚାରିଥିଲେ, ସେ ବିଷୟରେ ମୁଁ ଆଲୋକପାତ କରୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କୁ ପଚାରୁଛନ୍ତି, ହେ ଭଗବାନ, ଯାହା ସର୍ବ ପାପ ନାଶିନୀ ତଥା ଯାହା ଦୁଃଖ ନିବାରିଣୀ, ବ୍ରତମାନଙ୍କ ମଧ୍ୟରେ ସର୍ବୋତ୍ତମ, ତାହା ମୁଁ ଶୁଣିବାକୁ ଚାହୁଁଛି। ଏ ପ୍ରଶ୍ନରେ ବଶିଷ୍ଠ କହିଲେ, ଶ୍ରୀରାମ, ତୁମେ ବହୁତ ଉତ୍ତମ କଥା ପଚାରିଛ। ମନୁଷ୍ୟ ତୁମର ନାମ ନେବା ମାତ୍ରେ ପବିତ୍ର ହୋଇଯାଏ ଏବଂ ସବୁ ପାପରୁ ମୁକ୍ତ ହୋଇଯାଏ। କିନ୍ତୁ ଲୋକମାନଙ୍କର ହିତ ନିମନ୍ତେ ତୁମେ ଅତି ପବିତ୍ର ଏବଂ ଉତ୍ତମ ବ୍ରତର ବର୍ଣ୍ଣନା କରିବା କଥା କହୁଛ। ତାହେଲେ ଶୁଣ, ବୈଶାଖ ମାସ କୃଷ୍ଣ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ହୁଏ, ତାହାର ନାମ ହଉଛି ମୋହିନୀ ଏକାଦଶୀ। ତାହା ସର୍ବ ପାପ ହାରିଣୀ ତଥା ଉତ୍ତମ ବ୍ରତ। ଏହି ବ୍ରତ ପ୍ରଭାବରେ ମନୁଷ୍ୟ ସମସ୍ତ ମୋହ ଜାଲରୁ ତଥା ସମସ୍ତ ପାପରୁ ମୁକ୍ତି ପାଏ। ସେ ବ୍ରତର କଥା ମୁଁ କହୁଛି, ଶୁଣ। ସରସ୍ୱତୀ ନଦୀର ରମଣୀୟ ତଟରେ ଭଦ୍ରାବତୀ ନାମକ ଏକ ସୁନ୍ଦର ନଗର ଅଛି। ମହର୍ଷି ବଶିଷ୍ଠ କହୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେ ସରସ୍ୱତୀ ନଦୀର ଅବବାହିକାରେ ଭଦ୍ରାବତୀ ନାମକ ଏକ ସୁନ୍ଦର ନଗର ଅଛି। ସେଇ ନଗରରେ ଧୃତିମାନ ନାମକ ଜଣେ ରାଜା ରାଜୁତି କରୁଥିଲେ, ଯିଏକି ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଥିଲେ ଏବଂ ସତ୍ୟ ପ୍ରତିଜ୍ଞ ଥିଲେ। ଏହି ନଗରରେ ଜଣେ ବୈଶ୍ୟ ରହୁଥିଲା, ଯିଏକି ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା ଏବଂ ତାର ନାମ ଥିଲା ଧନପାଳ। ଏହି ଧନପାଳର କାମ ସର୍ବଦା ଲୋକମାନଙ୍କର ମଙ୍ଗଳରେ ଥିଲା। ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ସେ କରୁଥିଲେ। ଧନପାଳଙ୍କର ପାଞ୍ଚଟି ପୁତ୍ର ଥିଲେ, ସୁମନା, ଦ୍ୟୁତିମନା, ମେଧାବୀ, ଶ୍ରୁକୁତ ଓ ଦୁଷ୍ଟବୁଦ୍ଧି। ଏହିପରି ଭାବରେ ପାଞ୍ଚଟି ପୁତ୍ର ଧନପାଳଙ୍କର ଥିଲା ଏବଂ ଏହି ପାଞ୍ଚଟି ପୁତ୍ର ଭିତରେ ସର୍ବଶେଷ ପୁତ୍ର ଦୁଷ୍ଟବୁଦ୍ଧି ଅତି କ୍ରୂର ଏବଂ ବ୍ୟଭିଚାର ବୃତ୍ତିରେ ସେ ଲିପ୍ତ ଥିଲା। ପିତାଙ୍କର ଧନକୁ ଅପବ୍ୟୟ କରୁଥିଲା ଏବଂ ଦିନେ ସେ ଏକ ବେଶ୍ୟା ସହିତ ଭ୍ରମଣ କରୁଥିବାର ଦେଖି ପିତା ତାକୁ ନଗରରୁ ବିତାଡ଼ିତ କଲେ ଏବଂ ସେ ନଗରରୁ ବିତାଡ଼ିତ ହେବା ପରେ କୁମାର୍ଗରେ ଗତି କରି କରି ଶେଷରେ ବହୁତ କ୍ଷୀଣ ହେଇଗଲା ଏବଂ ତାର ପ୍ରଭାବହୀନ ହେଇଗଲା। ଦିନେ ପୀଡ଼ିତ ହୋଇ, ଅତି କ୍ଲେଶରେ ପୀଡ଼ିତ ହୋଇ ମୁନି କୌଣ୍ଡନ୍ୟଙ୍କ ପାଖରେ ତାର ଭେଟ ହେଇଗଲା। ଗଙ୍ଗା ନଦୀର ତୀରେ ଦିନେ ସ୍ନାନ କରି ତପନିଷ୍ଠ କୌଣ୍ଡିନ୍ୟ ଆସୁଛନ୍ତି। ଏହି ଦୁଷ୍ଟ ବୁଦ୍ଧି ଶୋକ ଗଦଗଦରେ ତାଙ୍କ ଚରଣରେ ପଡି ପ୍ରାର୍ଥନା କରିବାରୁ କୌଣ୍ଡିନ୍ୟ କହିଲେ ଯେ ବୈଶାଖ ମାସ ଶୁକ୍ଳ ପକ୍ଷରେ ମୋହିନୀ ନାମକ ଏକ ପ୍ରସିଦ୍ଧ ଏକାଦଶୀ ବ୍ରତ ଅଛି, ସେ ବ୍ରତ କର। ମୋହିନୀ ଏକାଦଶୀରେ ଉପବାସ କଲେ ପ୍ରାଣୀର ଅନେକ ଜନ୍ମାର୍ଜିତ ତଥା ମେରୁ ପର୍ବତ ସମାନ ମହାପାତକ ନଷ୍ଟ ହୋଇଯାଏ। କୌଣ୍ଡିନ୍ୟଙ୍କ କଥାରେ ଧର୍ମପାଳଙ୍କର ସାନପୁତ୍ର ଦୁଷ୍ଟ ବୁଦ୍ଧି ମୋହିନୀ ବ୍ରତ କଲା ଏବଂ ତାର ଏହି ବ୍ରତ ପ୍ରଭାବରୁ ତାର ସମସ୍ତ ପାପ କ୍ଷୀଣ ହେଲା ଏବଂ ଶରୀର ତ୍ୟାଗ କରି ସେ ବିଷ୍ଣୁ ଲୋକକୁ ଗତି କଲା। ବଶିଷ୍ଠ କହିଲେ, ରାମଚନ୍ଦ୍ର, ମୁନିଙ୍କର ଏହି ବଚନରେ ଦୁଷ୍ଟ ବୁଦ୍ଧି ପ୍ରସନ୍ନଚିତ ହୋଇ କୌଣ୍ଡିନ୍ୟଙ୍କ ଉପଦେଶ ପୂର୍ବକ ମୋହିନୀ ବ୍ରତ କଲେ ଏବଂ ଏହି ବ୍ରତ ଦ୍ୱାରା ସେ ଦିବ୍ୟ ଶରୀର ଧାରଣ କରି ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ଶ୍ରୀ ବିଷ୍ଣୁଧାମକୁ ଗଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ ଏଇ କଥାରେ କହୁଛନ୍ତି, ହେ ରାଜନ, ଏହିପରି ମୋହିନୀ ବ୍ରତ ଅତି ଉତ୍ତମ। ଏହାର ପଠନ ଓ ଶ୍ରବଣ ଦ୍ୱାରା ସହସ୍ର ଗୋଦାନର ଫଳ ଲାଭ ହୁଏ। ତେଣୁ ଏକାଦଶୀର ବ୍ରତ ସମସ୍ତଙ୍କୁ କରିବା ବିଧେୟ, ସମସ୍ତେ କରିପାରିବେ। କାରଣ ମେରୁ ପର୍ବତ ସମାନ ପାପ ରାଶିକୁ ଦୂର କରିବା ପାଇଁ ଏକାଦଶୀ ସମର୍ଥ। ଏହି ଏକାଦଶୀ ବ୍ରତ ଯେ ବହୁତ ପୁରାତନ ଏବଂ ଆମ ସଂସ୍କୃତି ସମ୍ପନ୍ନ ଏବଂ ଏହା ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିରୁ, ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଫଳପ୍ରଦ। ଆମେ ପ୍ରତିଦିନ ଭୋଜନ କରନ୍ତି, କିନ୍ତୁ ଯଦି ଆମେ ମାସରେ 2 ଦିନ ଉପବାସ ରଖିବା, ତାହେଲେ ଆମ ଶରୀର ସୁସ୍ଥ ରହିବା ପାଇଁ ସାହାଯ୍ୟ ହେବ। ଆମ ଶରୀର ଭିତରେ ଥିବା ଅନ୍ତ କ୍ରିୟାରତ ଯନ୍ତ୍ର ଗୁଡ଼ିକ ସବୁ ଆରାମ ପାଇବେ ଅବଶ୍ୟ ଗୋଟେ ଦିନ, ଯାହା ଫଳରେ ଅଧିକା କ୍ରିୟାଶୀଳ ହେବେ। ତା ସହିତ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ମଧ୍ୟ ଦୂର ହେଇଯିବ। ତେଣୁ ଏକାଦଶୀ ବ୍ରତର ମାହାତ୍ମ୍ୟ ସହିତ ଏକାଦଶୀ ବ୍ରତକୁ ଶ୍ରଦ୍ଧା ପୂର୍ବକ କଲେ ତାହା ବିଷ୍ଣୁ ଲୋକ ପର୍ଯ୍ୟନ୍ତ ଆମକୁ ନବା ପାଇଁ ସମର୍ଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି କଥାରେ ଏ କଳି ଯୁଗରେ ରୁଚି ହବା ବହୁତ କଷ୍ଟକର, କାରଣ କଳିର ପ୍ରଭାବରେ ସମସ୍ତଙ୍କର କାନ ଭିତରେ ଗୋଟିଏ ପରଦା ରହିଯାଇଛି, ଯାହାକି ହରି କଥା ପ୍ରବେଶ କରିବା ଏତେ ସହଜ ନୁହଁ। ହରି ଗୁରୁ କଥା ଶୁନେ ନେଇ କାନା ଓ ଭବନ ସମାନ। ହରି ଗୁରୁଙ୍କର କଥା ଯଦି ଏ କାନ ଭିତରେ ପଶି ପାରୁନାହିଁ, ତାହେଲେ ଜାଣିବା ସେ ହଉଛି ସାପର ଗାତ ସହିତ ସମାନ, କାନ ନୁହଁ। ମୁଖରେ ଯଦି ହରି ନାମ ଉଚ୍ଚାରଣ ହେଉନାହିଁ, ପ୍ରଭୁ ଶ୍ରୀରାମଙ୍କର ନାମ ଉଚ୍ଚାରଣ ହେଉନାହିଁ, ସିଏ ଜାଣିବା ସେ ମୁଖ ନୁହଁ। ତାହା ଶାସ୍ତ୍ର ବହୁତ କଠୋର ବଚନରେ ବର୍ଣ୍ଣନା କରାଯାଇଛି। କାହିଁକି ନା ଯଦି ଏ ମନୁଷ୍ୟ ଜନ୍ମ ପାଇ ହରିଙ୍କର ଗୁଣଗାନ ହେଇପାରିଲା ନାହିଁ, ତାହେଲେ ବୃଥା ଏ ମନୁଷ୍ୟ ଜନ୍ମ।
ଅନେକ ଅନେକ ଜନ୍ମ କେବଳ ପରିଭ୍ରମଣ ହେବ, କିନ୍ତୁ ସେଥିରେ ହରି କଥା ନାହିଁ ବା ସାଧୁ ସଙ୍ଗ ନାହିଁ ବା ସତ୍ସଙ୍ଗ ନାହିଁ, ତାହେଲେ ମୂଲ୍ୟ କଣ ଅଛି? ଦିନେ ଗୋଟିଏ ଆଶ୍ରମରେ ପ୍ରତିଦିନ ସତ୍ସଙ୍ଗ ହେଉଥାଏ। ଗୁରୁ ମହାରାଜ ଏ ସଂସାର ନଶ୍ୱର, ପ୍ରଭୁଙ୍କର ନାମ ହେଲେ ଭବୁ ହେବୁ ପାର, ଏହିପରି ଭାବରେ ପ୍ରବଚନ ଦିଅନ୍ତି, ଶିଷ୍ୟମାନେ ଶୁଣନ୍ତି। ସେଇ ଗଛର ବା ସେଇ ଆଶ୍ରମରେ ଗୋଟିଏ ଦେବଦାରୁ ଗଛ ଥିଲା ଏବଂ ସେଇ ଦେବଦାରୁ ଗଛରେ ଗୋଟିଏ କପୋତ କପୋତୀ ବାସ କରୁଥିଲେ। ଏବଂ କପୋତ କପୋତୀ ପ୍ରତିଦିନ ଶୁଣି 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 ଏହି ଉପଦେଶ ବାଣୀ କିଛି କିଛି ହଜମ ହେଉଥାଏ। ଏବଂ ଏହି ସତ୍ସଙ୍ଗର ପ୍ରଭାବରୁ କପୋତଟି ଧୀରେ ଧୀରେ ମନୁଷ୍ୟ ଭାଷା ଶିଖି ପାରୁଥିଲା ବା କହିପାରୁଥିଲା। ଦିନେ କପୋତ ବହୁତ ଦୂରକୁ ଉଡ଼ି ଯାଇଛି ଏବଂ ବର୍ଷା ହେବା ଫଳରେ ସେ ଗୋଟେ ଅଲଗା ଗଛରେ ଆଶ୍ରୟ ନେଇଛି ଏବଂ ପ୍ରଭାତ ସମୟରେ ଗୋଟିଏ ବ୍ୟାଧ ତାକୁ ଧରି ନେଇଛି। କପୋତଟି ମଣିଷ ଭଳି କଥା କହୁଥିବାରୁ ସମସ୍ତଙ୍କୁ ପ୍ରିୟ ଲାଗୁଛି ଏବଂ ସେଇ କପୋତକୁ ସେ ବ୍ୟାଧ ଜଣକ ଅଧିକା ଦାମରେ ଗୋଟେ ସାହୁକାରକୁ ବିକିଛନ୍ତି। ସାହୁକାର ଗୋଟେ ରାଜାକୁ ବିକିଦେଲେ। ଏହିପରି ଭାବରେ ସେ କପୋତଟି ରାଜଉଆସର ଗୋଟେ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ରହିଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାଳାନ୍ତରେ କିଛି ଦିନ ଅତିକ୍ରମ ହେବା ପରେ ଦିନେ ରାଜଉଆସରେ ସତ୍ସଙ୍ଗର ଆୟୋଜନ କରାଯାଇଛି ଏବଂ ସେ ସତ୍ସଙ୍ଗକୁ ସେଇ ଗୁରୁ ମହାରାଜ ଆସିଛନ୍ତି, ଯୋଉ ଗୁରୁ ମହାରାଜଙ୍କର ଆଶ୍ରମରେ ଏ କପୋତଟି ବସା କରିଥିଲା ଦେବଦାରୁ ଗଛରେ। ସେଇ ଗୁରୁ ମହାରାଜ ଆସି ପ୍ରବଚନ ଦଉଛନ୍ତି, ସତ୍ସଙ୍ଗ କରାଉଛନ୍ତି, ସବୁ ଶ୍ରୋତା ମାନେ ବସିଛନ୍ତି, ରାଜା ରାଣୀ ଆଦି ସମସ୍ତେ ବସିଛନ୍ତି। କପୋତଟି ପଞ୍ଜୁରୀ ଭିତରେ ଥାଇ ଶୁଣୁଛି। ଗୁରୁ ମହାରାଜ ସେଇ କଥା କହୁଛନ୍ତି, ହରି ନାମ ରାମ ନାମରେ ସଂସାରରୁ ହେବୁ ପାର, ଏ ଭବ ସଂସାରରୁ ପାର ହେବା ପାଇଁ ନାମ ରୂପକ ନୌକାରେ ଆଶ୍ରୟ କର। ଏ କଥା ଶୁଣି କପୋତଟି କଣ କରୁଛି ନା ମଣିଷ କଣ୍ଠରେ ଖାଲି ହୁଁ ହୁଁ ଏଇପରି ଭାବରେ କହୁଛି। ଏଇ କଥା କିଏ ଲକ୍ଷ୍ୟ କରନ୍ତୁ ନ କରନ୍ତୁ, କିନ୍ତୁ ଗୁରୁ ମହାରାଜ ଲକ୍ଷ୍ୟ କରିଛନ୍ତି ଯେ କପୋତଟି ମତେ ଖତେଇ ହଉଛି, ଯେ ମୋର କଥାକୁ ସେ ହେଳା କଲା ଭଳି ଥଟ୍ଟା କରୁଛି। ଯେତେବେଳେ ସମସ୍ତେ ଚାଲିଗଲେ, ଗୁରୁ ମହାରାଜ କପୋତ ପାଖକୁ ଯାଇ ପଚାରୁଛନ୍ତି, କହ କାହିଁକି ମୋ ସତ୍ସଙ୍ଗରେ ତୁ ବିଘ୍ନ ସୃଷ୍ଟି କରୁଥିଲୁ ଏବଂ ମତେ ଖତେଇ ହଉଥିଲୁ? ମୁଁ ଯୋଉ କଥା କହୁଥିଲି କଣ ତୋର ପସନ୍ଦ ହଉନଥିଲା? କପୋତ କହୁଛି, ଗୁରୁ ମହାରାଜ ଆପଣ ମତେ ଚିହ୍ନି ପାରିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିଛି। ବହୁତ ଦିନ ତଳେ ମୁଁ ଆପଣଙ୍କ ଆଶ୍ରମର ଦେବଦାରୁ ଗଛରେ ମୁଁ ବସା କରି ରହିଥିଲି, କିନ୍ତୁ ଦୈବାତ ଆଜି ମୁଁ ବନ୍ଦୀରେ ପଡିଯାଇଛି। ଆଉ ଆପଣ କହୁଛନ୍ତି ଯେ ପ୍ରଭୁ ନାମ ନେଲେ ମୁକ୍ତି ପାଇବି। ମୁଁ ପ୍ରତିଦିନ ସେଠି ଶୁଣି ଶୁଣିକି ଆସିଥିଲି ସତ୍ସଙ୍ଗ, ଏଠି ବି ଶୁଣିଲି ଏବଂ ମୁଁ ପ୍ରତିଦିନ ପ୍ରଭୁଙ୍କର ନାମ ନଉଛି। ଏ ଭବସାଗରରୁ ମୁକ୍ତି ହବା ତ ଦୂରର କଥା, ଏ ପଞ୍ଜୁରୀ ଭିତରୁ ବି ମୁଁ ମୁକ୍ତି ହେଇପାରୁନାହିଁ। କୁହନ୍ତୁ କଣ ପାଇଁ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ କିଛି ଉପଦେଶ ଦେଇଦେଲେ। କପୋତ ଶୁଣିକି ରହିଲା। ତା ପରଦିନ ଦେଖିଲେ ରାଜା ଯେ କପୋତଟି ମରିଯାଇଛି। କପୋତଟିକୁ ଯେପରି ଆଣି ପଞ୍ଜୁରୀରୁ କାଢିଛନ୍ତି, ସେଇ ସମୟରେ କପୋତଟି ଉଡ଼ିଗଲା ଏବଂ ଯାଇ ପହଞ୍ଚିଗଲା ତାର ପୂର୍ବ ଗଛର ସେଇ ବସାକୁ। ଏବଂ ଗୁରୁ ମହାରାଜ ଫେରି ଯେତେବେଳେ ଆଶ୍ରମରେ ଆସିଲେ, କପୋତଟି ଓହ୍ଲାଇ ଆସିଲା ଏବଂ କହିଲେ, ଗୁରୁ ମହାରାଜ, ଏତେ ଦିନ ନାମ ଜପ କଲି, କାହିଁ ମୁଁ ମୁକ୍ତି ପାଇପାରିଲି ନାହିଁ, କିନ୍ତୁ ଆପଣଙ୍କର ଉପଦେଶରେ ମୁଁ ମୁକ୍ତି ପାଇଲି କାହିଁକି? ଗୁରୁ ମହାରାଜ ସେଇଠି ଗୋଟେ କଥା କହିଲେ, ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ବାବୁରେ, ରାମ ନାମରେ ସଂସାର ମୁକ୍ତି ହବାର କ୍ଷମତା ଅଛି, କିନ୍ତୁ ରାମ ନାମ କେହି ତୁମକୁ ଦେଇଥିଲେ ଯାଇ ହବ ନା। ସବୁ ତ ସିଗ୍ନେଚର ଅଛି, କିନ୍ତୁ ରାଷ୍ଟ୍ରପତିର ସିଗ୍ନେଚରରେ କାମ ଅଛି ନା ନାହିଁ? କଲେକ୍ଟର ସିଗ୍ନେଚରରେ କାମ ଅଛି ନା ନାହିଁ? ଗୁରୁ ମହାରାଜଙ୍କର ସିଗ୍ନେଚର ଦରକାର ନା ନାହିଁ? ଅର୍ଥାତ୍ ଯୁକ୍ତିରୁ ମୁକ୍ତି। ଖାଲି ନାମ ନେଲେ ହବ ନାହିଁ, ନାମର ରହସ୍ୟକୁ ବୁଝିବା ପାଇଁ ଗୁରୁ ମହାରାଜ ଆବଶ୍ୟକ। ଓଲଟା ରାମ ନାମ ନେଲେ ଓଲଟ ଜପତ ସାରା ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଦସ୍ୟୁ ରତ୍ନାକରକୁ ମରା ନାମ ଦେଇ ଦେବର୍ଷି ନାରଦ ବାଲ୍ମୀକିରେ ପରିଣତ କରିଦେଲେ। ଆଉ ଆଜିକାଲି ଆମେ 24 ଘଣ୍ଟା ରାମ ନାମ ଶୁଣୁଛନ୍ତି, ଜପୁଛନ୍ତି, କାହିଁ ଆମର ପରିବର୍ତ୍ତନ ହଉନାହିଁ? ଏଇଥିପାଇଁ ହଉନାହିଁ, ଆମକୁ ରାମ ନାମ ଦବା ପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଆଉ ସଦ୍ଗୁରୁଙ୍କର ଆବଶ୍ୟକତା ଏଇଥିପାଇଁ ଅଛି, ସେ ରାମ ନାମର ରହସ୍ୟ ବୁଝିଦବା ପାଇଁ, ବୁଝେଇ ଦବା ପାଇଁ। ଖାଲି ସମୁଦ୍ରକୁ ଦେଖିଲେ ବା ନଦୀକୁ ଦେଖିଲେ ଶୋଷ ମେଣ୍ଟି ଯାଏ ନାହିଁ। ନଦୀରୁ ପାଣି ବା କୂଅରୁ ପାଣି ପିଇବା ହେଲେ ପିଇଲେ ଯାଇ ଶୋଷ ମେଣ୍ଟିବ। ଆଉ ପିଇବା ପାଇଁ କୂଅରୁ ବା ନଦୀରୁ ପାଣି ପିଇବା ପାଇଁ ଆମକୁ ସେଇପରି ଆବଶ୍ୟକତା ହୁଏ, ଆମକୁ ପାଖକୁ ଯିବାକୁ ପଡେ। କୌଣସି ସାଧନର ଆବଶ୍ୟକତା ହୁଏ କୂଅରୁ ପିଇବା ପାଇଁ, ବାଲ୍ଟି କିମ୍ବା ଲୋଟାର ଆବଶ୍ୟକ ହୁଏ। ଠିକ ସେହିପରି ଅମୃତ ରୂପକ ପ୍ରଭୁଙ୍କର ନାମକୁ ପାଇବା ପାଇଁ ମଝିରେ ଏକ ଶକ୍ତି କାମ କରେ, ଯାହାକୁ କୁହାଯାଏ ଗୁରୁ ଶକ୍ତି। ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ଯଦି ଗୁରୁ କୃପା ନାହିଁ, ତାହେଲେ ସମ୍ଭବ ନୁହେଁ। ସାଧାରଣତଃ ପୁସ୍ତକରେ ବହି ମାନେ ପୁସ୍ତକରେ ତ ପାଠ ଅଛି, କିନ୍ତୁ ପଢିବା ପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହୁଛି, ଗୁରୁଙ୍କର ଆବଶ୍ୟକତା ରହୁଛି, ତାହେଲେ ହବ ନାହିଁ। ବାୟୁମଣ୍ଡଳରେ ଅନେକ ଅନେକ ଶବ୍ଦ ତରଙ୍ଗ ଘୁରି ବୁଲୁଛି, କିନ୍ତୁ ଧରିବା ପାଇଁ ଟ୍ରାଞ୍ଜିଷ୍ଟର ବା ରେଡିଓର ଆବଶ୍ୟକତା, ଡିଭାଇସର ଆବଶ୍ୟକତା ଅଛି। ଠିକ ସେହିପରି ଏ ଶରୀରକୁ ଡିଭାଇସ କରିବା ପାଇଁ, ଏ ଶରୀରକୁ ଯନ୍ତ୍ରବତ କରିବା ପାଇଁ ଗୁରୁ କୃପାର ଆବଶ୍ୟକତା ଅଛି, ତାହା ନହେଲେ ହବ ନାହିଁ। ସେଥିପାଇଁ ଭଗବାନ ଶିବ ମା ପାର୍ବତୀକୁ କହୁଛନ୍ତି, ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଗୁରୁଙ୍କର ବିନା ଏ ସଂସାରରୁ କେହି ତରି ପାରିବେ ନାହିଁ। ୟା ପୂର୍ବରୁ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ର ପଚାରୁଛନ୍ତି ଗୁରୁ ବଶିଷ୍ଠଙ୍କୁ ଯେ ଉତ୍ତମ ବ୍ରତ କଣ? ଗୁରୁ ବଶିଷ୍ଠ କହୁଥିଲେ ଯେ ଉତ୍ତମ ବ୍ରତ ହଉଛି ଏକାଦଶୀ ବ୍ରତ, ଯାହା ଆଜି ହଉଛି ମୋହିନୀ ଏକାଦଶୀ ବ୍ରତ କଥା କହୁଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ବିଜୟ ଏକାଦଶୀ କରିଥିଲେ, ଯେଉଁ ଏକାଦଶୀ କରିବା ଫଳରେ ସେ ବିଜୟ ପ୍ରାପ୍ତ ଲାଭ କରିଥିଲେ ବା ସମୁଦ୍ର ଉପରେ ସେତୁ ବାନ୍ଧି ପାରିଥିଲେ। ତେଣୁ ଏକାଦଶୀ ମାହାତ୍ମ୍ୟ ବହୁତ ପୁରାତନ। ଏକାଦଶୀ ଆମ ସନାତନ ସଂସ୍କୃତିର ଆଦିରୁ ଅଛି। କୌଣସି ବ୍ରତ ଥାଉ ନା ନଥାଉ, କିନ୍ତୁ ଏକାଦଶୀ ବ୍ରତ ବିଧେୟ। ତେଣୁ ହେ ମାନବ ସମାଜ, ଏକାଦଶୀ ବ୍ରତ କରିବା ନିହାତି ଆବଶ୍ୟକ। କମ ସେ କମ ମାସରେ ଦୁଇଟି ଉପବାସ ତ କରିବା। ଉପବାସ ନ କରିପାରିଲେ ସ୍ୱଳ୍ପ ଆହାର, ତାହେଲେ ଏ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ।
ଯେ ଉପବାସ ରହିଲେ ଯେ ପ୍ରଭୁ ମିଳିଯିବେ, ମିଛ କଥା। ଯଜ୍ଞ କଲେ, ଦାନ କଲେ, କୀର୍ତ୍ତନ କଲେ, ଜପ ତପ ଆଦି କଲେ ପ୍ରଭୁ ମିଳନ୍ତି ନାହିଁ। ଯଦି ପ୍ରଭୁ ମିଳିବେ ନାହିଁ, ତାହେଲେ ଆମେ କାହିଁ କରିବା? ପ୍ରଶ୍ନ ଆସିବ। ଏସବୁ କଲେ ପ୍ରଭୁ ମିଳନ୍ତି ନାହିଁ, କିନ୍ତୁ ଏସବୁ କଲେ ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଏସବୁ କଲେ ମନର ପ୍ରକୃତି ବା ଏ ମନୁଷ୍ୟର ପ୍ରକୃତି ବଦଳିଯାଏ, ସେ ଭଲ ମଣିଷଟି ହୋଇଯାଏ, ତାର ଶରୀର ଉପଯୋଗୀ ହେଇଯାଏ ଈଶ୍ୱରଙ୍କ ଅଭିମୁଖୀ ହବା ପାଇଁ। ଆଉ ଈଶ୍ୱରଙ୍କ ଅଭିମୁଖୀ ହେଲା ପରେ ଯାଇ ତାର ତତ୍ତ୍ୱ ଜ୍ଞାନ ହୁଏ। ଆଉ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାନ୍ତି। ଏଇ ଭାଗବତ ଯେତେବେଳେ ଶୁକ ମହାମୁନି ବସି 7 ଦିନ ଯାକ ଗପ କହିଲେ, ସବୁ ଗପ, ଇଏ ଏମିତି କହିଥିଲା, ସେ ସେମିତି କହିଥିଲା, ଇଏ ରାମାୟଣ, ଏ ମହାଭାରତ ଆଦି ଗପ କହିସାରି ଶେଷରେ 7 ଦିନ ପରେ ଯେତେବେଳେ ପଚାରିଛନ୍ତି ଶୁକ ମହାମୁନି ରାଜା ପରୀକ୍ଷିତ, ହେ ରାଜା, ଆଜି କି 5-6 ଦିନ ବିତିଗଲାଣି, ଏବେ ତୁମେ ଯାଅ, ଖାଅ ପିଅ। ରାଜା ପରୀକ୍ଷିତ କହୁଛନ୍ତି, ଯେଉଁ ଶୋଷ ମତେ ବ୍ରାହ୍ମଣର ଅଭିଶାପ ଦେଇଦେଲା, ଯେଉଁ ଭୋକ ଶୋଷ ପାଇଁ ବ୍ରାହ୍ମଣର ଅଭିଶାପ ମୁଁ ସହିବାକୁ ପଡୁଛି, ତାହେଲେ ସେ ଭୋକ ଶୋଷ ମୋର କେଉଁ ଦିନରୁ ମେଣ୍ଟିଗଲାଣି। ଅନେକ ଜନ୍ମ ତ ମୁଁ ଖାଇକି ଆସିଛି, ଅଖିଆ ଏ ଦୁନିଆରେ କେହି ମରିନାହାନ୍ତି, ତେଣୁ ମୋର ଆଉ ଭୋକ ଶୋଷ ନାହିଁ। ତେଣୁ ଜାଣିଗଲେ ଶୁକ ମହାମୁନି, ଏବେ ପାତ୍ର ହେଇଗଲେ। ଏକାଦଶ ସ୍କନ୍ଦ ଯେତେବେଳେ ମୁକ୍ତିର ମାର୍ଗ କଥା କହିଲେ ଏବଂ ସେଇଠି କହିଲେ, ହେ ପରୀକ୍ଷିତ, ଇଏ ହଉଛି ତୋ ଶରୀର, ତୁ ଶରୀର ନୁହଁ, ତୁ ଆତ୍ମା। ତତେ କେହି ମାରିପାରିବେ ନାହିଁ। ହଜାର ହଜାର ତକ୍ଷକ ଆସିଲେ ମଧ୍ୟ ତୋର କିଛି ବଙ୍କା କରିପାରିବେ ନାହିଁ। ଆଉ ହଜାର ହଜାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ମଧ୍ୟ ତତେ କେହି ରକ୍ଷା କରିପାରିବେ ନାହିଁ। ଅର୍ଥାତ୍ ଏ ପଞ୍ଚଭୌତିକ ଶରୀରକୁ କେହି ଅଟକେଇ ରଖିପାରିବେ ନାହିଁ। କାରଣ ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ ଲୀନ ହଉଛି, ତ ତୋ ଶରୀର କୋଉଠି କଣ ଆସିଲା? ଏ ଦୁନିଆରେ କାହାରି ଶରୀର ରହିପାରି ନାହିଁ ପଞ୍ଚଭୌତିକ ଶରୀର। ଆମେ କହିବା, ଯଦି ପ୍ରଶ୍ନ ଆସିବ, ପଞ୍ଚଭୌତିକ ଶରୀର ରହିନି, ତାହେଲେ ଚିରଞ୍ଜୀବୀ ଅଛନ୍ତି କିପରି? 8 ଜଣ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସତ୍ୟତାଂ ଚିରଞ୍ଜୀବିନ ତଥା ମାର୍କଣ୍ଡେୟ ଅଷ୍ଟମମ୍। 8 ଜଣ ହେଲେ ଚିରଞ୍ଜୀବୀ, 7 ଜଣ ଥିଲେ, ମାର୍କଣ୍ଡେୟ ଲାଗି 8 ଜଣ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମଶ୍ଚ ବିଭୀଷଣ କୃପ ପରଶୁରାମ, ଏ 7 ଥିଲେ, ମାର୍କଣ୍ଡେୟ ତଥା ଅଷ୍ଟମ। ତାହେଲେ ଇଏ ଚିରଞ୍ଜୀବୀ କିପରି ହେଲେ? ଏମାନେ ଚିରଞ୍ଜୀବୀ ହେଇଥାଇ ପାରନ୍ତି, ଏମାନଙ୍କର ଆତ୍ମା ତ ଅମର, ଏ ବୁଝି ଯାଇଛନ୍ତି ୟାଙ୍କ ଆତ୍ମା ଅମର। ତେଣୁ ଏ ପଞ୍ଚଭୌତିକ ଶରୀର ଭିତରେ ସେମାନେ ଚିରଞ୍ଜୀବୀ ନୁହନ୍ତି। ଆପଣ କିପରି କହିପାରୁଛନ୍ତି ନା? ସେମାନଙ୍କର ଫିଜିକାଲ ବଡି ନାହିଁ। ଆମେ ଯୋଉ ଖାଉଛନ୍ତି, ପିଉଛନ୍ତି, ଏ ଶରୀର ବଢୁଛି, ଜନ୍ମ ହଉଛି, ମରୁଛି, ଏ ବଡି ସେମାନଙ୍କର ନାହିଁ। ସେମାନଙ୍କର ଅନ୍ତର୍ବାହକ ଶକ୍ତି ଅଛି। ସେମାନଙ୍କର ପଞ୍ଚଭୌତିକ ଶକ୍ତି ବଳରେ ସେମାନେ ରୂପ ଧାରଣ କରିପାରନ୍ତି। ଏ ଶାସ୍ତ୍ର ପୁରାଣ ପ୍ରମାଣ କରୁଛି। ଯଦି ସେଭଳି ଥାନ୍ତେ, ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରୀର ତ୍ୟାଗ କରିନଥାନ୍ତେ। ଯଦି ସେ ଥାନ୍ତେ, ତାହେଲେ ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କର କଳେବର ଲୁପ୍ତ କରାଯାଇ ନଥାନ୍ତା। ସେଇଭଳି ଥାନ୍ତେ ନା। ପ୍ରଭୁ ଦର୍ଶେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ କହିଛନ୍ତି ଯେ ଏ ଦେହ ଆଉ ଏ ଦେହୀ, ଏ ଦେହ ଆଉ ଏ ଦେହୀ ଭିତରେ ଫରକ ଅଛି। ଦେହ ଲୁପ୍ତ ହେଇଯାଏ, ଦେହୀ ଲୁପ୍ତ ହୁଏ ନାହିଁ। ଆଉ ଏଇ ଦେହୀ ଭିତରେ ଆତ୍ମା ଆଉ ପରମ ଏ କଥା ଅଛି, ଯାହାକୁ ଆମେ କହୁଛନ୍ତି ପ୍ରେତ ଆତ୍ମା, ଆଉ ଗୋଟେ କହୁଛନ୍ତି ମୁକ୍ତ ଆତ୍ମା। ପ୍ରେତ ଆତ୍ମା ହଉଛି ସେ ଯେ ପ୍ରକୃତି ଭିତରେ ଘୁରି ବୁଲୁଛି। ଆମେ ତା ପାଇଁ ତନ୍ତ୍ର ମନ୍ତ୍ର ଆଦି ବିଭିନ୍ନ ପ୍ରକାର ଇଆଡେ କରୁଛନ୍ତି, ସିଆଡୁ ଗଲେ ବହୁତ ଲମ୍ବା ପଳେଇଯିବା। ଆଉ ଆତ୍ମା ତ ଅମର, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକମ୍। ସେ ଆତ୍ମା ଯାହାକୁ କେହି କାଟି ପାରନ୍ତି ନାହିଁ, କିଛି କରିପାରନ୍ତି ନାହିଁ, ସେ ଆତ୍ମା ଶୁଦ୍ଧ ବୁଦ୍ଧ ଚୈତନ୍ୟ, ସେ ଆତ୍ମା ରାମ ଅବିରାମ, ସେ ଆତ୍ମା ପରମ ଆତ୍ମା। ରାମାୟ ରାମଚନ୍ଦ୍ରାୟ, ସେ ରୋମ ରୋମ ମେ ବସତି ରାମ, ସେ ହଉଛି ଆତ୍ମା, ମହାତ୍ମା, ପରମାତ୍ମା।
ସବୁ ରୋମ ରୋମରେ ବାସ କରୁଥିବାରୁ ତାଙ୍କୁ ଶ୍ରୀରାମ କୁହାଯାଉଛି। ତେଣୁ ବାବୁରେ, ଏ ଶରୀର କେହି ରଖି ନାହାନ୍ତି, ରଖିପାରିବେ ନାହିଁ। ଶରୀରର ସୁଖ ଅସୁବିଧା ବେଶୀ ଦିନ ମଧ୍ୟ ନୁହେଁ। ରାଜା ହେଉ ବା ରଙ୍କ ଫକୀର, सबको एक दिन जाना है। ରାଜା ହେଉ ବା ରଙ୍କ ଫକୀର, ସମସ୍ତଙ୍କୁ ଏକ ଦିନ ଦିନକୁ ମାନେ ସୁନିଶ୍ଚିତ ଯିବାକୁ ପଡିବ। रो रहा है आसमां, ये नजारे कुछ नहीं, गिर रही है शबनमें, ये निजारे कुछ नहीं। जिनके घर पे जलते थे हजार फानुस, झाड़ उनके कब्र पे और निशा कुछ नहीं। जिनके नौ बजते गूंजती थी आसमां, उनके कब्र पे हुआ कुछ नहीं। चाह न कर, चिंता न कर, चिंता से पूरा भ्रष्ट है, ये चाह कर तू भ्रष्ट है। କହିବାର ଅର୍ଥ ଯେ ଏ ଦୁନିଆରେ କେହି ରହିନାହିଁ, ତୁମେ ରହିବ ନାହିଁ। ସିକନ୍ଦର ଠାରୁ ମହାନ ମହାନ ବଳିକୁ ଏ ମାଟି ଖାଇଯାଇଛି। ଏ ମାଟିରେ କେହି ରହିନାହିଁ, କେହି ରହିନାହିଁ, ରହିବେ ନାହିଁ। ଏ ଭବ ରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ଭାଉଟିବେ କାଳ ବଳେ। ତେଣୁ ଆମେ ରହିବା ନାହିଁ, କିନ୍ତୁ ଯାହାଙ୍କ କଥା କହୁଛନ୍ତି ସେ ରହିଯାଇଛନ୍ତି। କାହା ବଳରେ ନା ପୁରାଣ ବଳରେ, ଶାସ୍ତ୍ର ବଳରେ, ଆମର ଭକ୍ତି ବଳରେ। ତାହାଙ୍କୁ ଆମେ ଆରାଧ୍ୟ ଦେବତା କହି ଦେବତା ସମାନ କରି ପୂଜା କରୁଛନ୍ତି, ସେଇମାନେ ରହିଯାଇଛନ୍ତି। ସେ ମହାମାନବ ରହିଯାଇଛନ୍ତି, ମାନବ ମୃତ୍ୟୁ ହେଇଯାଇଛି। ତେଣୁ ମାନସ ଶକ୍ତିର ଲୋପ ହେଇଯାଇପାରେ, କିନ୍ତୁ ଅତିମାନସ ଶକ୍ତିର ଲୋପ ହୁଏ ନାହିଁ ବୋଲି ଶ୍ରୀମା ଶ୍ରୀ ଅରବିନ୍ଦ କୁହନ୍ତି। ଅତିମାନସ ସେ ରାଜ୍ୟରେ ମୃତ୍ୟୁ ହୁଏ ନାହିଁ, ଅର୍ଥାତ୍ ସେ ହେଉଛି ମହାନ ରାଜ୍ୟ। ତେଣୁ ବାବୁରେ ଆସନ୍ତୁ ଆମେ ସେଇଭଳି ତତ୍ତ୍ୱର ପରାକାଷ୍ଠା ନେଇ ବୁଝେଇ ଚାଲିଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭାଗବତ ଗୀତାରେ, ଏବଂ କହିଛନ୍ତି ଯେ କର୍ମ ତୁମକୁ ନିହାତି କରିବାକୁ ପଡିବ, ଏବଂ ଯଦି କର୍ମ ନ କର ତାହେଲେ ଲୋକମାନେ ତମକୁ ନିନ୍ଦା କରିବେ ଏବଂ ପଳାତକବାଦୀ ବୋଲି ଘୋଷଣା କରିବେ। ତେଣୁ ଯେତେବେଳେ ତୁମେ କର୍ମ କରିବ ସେତେବେଳେ ସତର୍କ ହେଇ କର୍ମ କରିବା ଆବଶ୍ୟକ, କାରଣ ମହାପୁରୁଷ ମାନେ ସତର୍କ ହେଇ କର୍ମ କରନ୍ତି। ଏବଂ ପ୍ରବର୍ତ୍ତିତ ଚକ୍ରಂ ନାନୁବର୍ତ୍ତତି ଅଜଃ ଅଗାୟେନ୍ଦ୍ରିୟାରାମ ଭୋଗಂ ପାର୍ଥ ସଜୀବତି। ହେ ପାର୍ଥ, ଯେଉଁ ପୁରୁଷ ଏହି ଲୋକରେ ଏହି ପ୍ରକାର ପରମ୍ପରା କ୍ରମ ପ୍ରଚଳିତ ହୋଇ ଆସିଥିବା ସୃଷ୍ଟି ଚକ୍ର ଅନୁକୂଳ ହୋଇ ଚଳେ ନାହିଁ, ଅର୍ଥାତ୍ ନିଜର କର୍ତ୍ତବ୍ୟ ପାଳନ କରେ ନାହିଁ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଲୋଭରେ ରମଣ କରୁଥାନ୍ତି, ସେ ପାପାଇ ପୁରୁଷ ବୃଥାରେ ଜୀବନ ଧାରଣ କରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଲୋକମାନେ ସୃଷ୍ଟିର ଚକ୍ରରେ କରାଯାଉଥିବା କ୍ରିୟା ରୂପକ କର୍ମକୁ କରେ ନାହିଁ, କେବଳ ସ୍ୱାର୍ଥ ଜଡ଼ିତ ହୋଇ ନିଜର ସ୍ୱାର୍ଥ ଜନିତ କର୍ମ କରି ଚାଲେ, ସେ ପାପାୟୁ ଅର୍ଥାତ୍ ବୃଥାରେ ଜୀବନ ଧାରଣ କରେ। ୟସ୍ତୁ ସ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟସ୍ୟ କାର୍ଯ୍ୟ ନ ବିଦ୍ୟତେ। କିନ୍ତୁ ଯେଉଁ ପୁରୁଷ ଆତ୍ମାରେ ରମଣ କରୁଥାନ୍ତି ଏବଂ ଆତ୍ମାରେ ତୃପ୍ତ ତଥା ଆତ୍ମାରେ ସନ୍ତୁଷ୍ଟ ହୋଇ ରହିଥାନ୍ତି, ତାହାଙ୍କ ପାଇଁ କୌଣସି କର୍ତ୍ତବ୍ୟ ବା କର୍ମ ନାହିଁ, କର୍ତ୍ତବ୍ୟ କର୍ମ ନାହିଁ। ଅର୍ଥାତ୍ ଯିଏ ସଂସାରକୁ ନିଜ ଆତ୍ମା ଛଡା ଆଉ କିଛି ଭାବେ ନାହିଁ, ନିଜ ଆତ୍ମାରେ ରମଣ କରେ, ଆତ୍ମାରେ ତୃପ୍ତ ରହେ, ତେଣୁ ତାର ଯେତେ କର୍ମ କରିଲେ ମଧ୍ୟ ସେ କର୍ମ ବନ୍ଧନରେ ରହେ ନାହିଁ, ତାର କର୍ତ୍ତବ୍ୟ କର୍ମ କିଛି ନାହିଁ, କିନ୍ତୁ ସେ କର୍ମ କରେ, ଖାଲି ବସି ରହେ ନାହିଁ। ନୈବ ତସ୍ୟ କୃତେନାର୍ଥୋ ନ କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟ। ସେଇ ମହାପୁରୁଷଙ୍କର ଏଇ ବିଶ୍ୱରେ କର୍ମ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ କିମ୍ବା କର୍ମ ନ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ, ତଥା କୌଣସି ପ୍ରାଣୀ ସହିତ ମଧ୍ୟ ତାଙ୍କର କିଛି ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ। ସେଭଳି ମହାପୁରୁଷଙ୍କର କୌଣସି କର୍ତ୍ତବ୍ୟ କର୍ମ ରହେ ନାହିଁ କି ନ କରିବା ମଧ୍ୟ ରହେ ନାହିଁ, ଆଉ କୌଣସି ଥିରେ ତାଙ୍କର କାହାରି ସହିତ କୌଣସି ସମ୍ବନ୍ଧ ମଧ୍ୟ ରହେ ନାହିଁ। ହେ କେଶବ ମଧୁସୂଦନ, ହେ ମାଧବ ନାରାୟଣ ନାରାୟଣ ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ। ଭଗବାନ କହୁଛନ୍ତି ଉଦ୍ଧବଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରେ ଯେ ହେ ଉଦ୍ଧବ, କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ। ଯେଉଁ ଲୋକ ଆତ୍ମତତ୍ତ୍ୱରେ ବା ଅନୁଭବ କରିପାରିଛି ଆତ୍ମାକୁ, ତାରି କଥା କହୁଛନ୍ତି। ବିମଳ ମତି ଧୀର ବାଣୀ, ଜଗତ ମାୟା ମାତ୍ର ଜାଣି। ସେଇ କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ, ଯିଏ ଆତ୍ମାରେ ରମଣ କରୁଛି ତାର ବାଣୀ ଧୀର, ତାର ମତି ଧୀର, ଚଞ୍ଚଳ ନୁହଁ ବା ଇନ୍ଦ୍ରିୟ ବେଗରେ ଧାବମାନ ନୁହଁ, ଦ୍ୟୁତ ମନା ତଥା ସବୁଥିରେ ସେ ବୁଦ୍ଧିଯୁକ୍ତ କାର୍ଯ୍ୟ କରୁଛି, ବୁଦ୍ଧି ତାର ତୀକ୍ଷ୍ଣ। ଜଗତ ମାୟା ମାତ୍ର ଜାଣି, ବିମଳ ମତି ଧୀର ବାଣୀ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ। ମୋତେ ବାଞ୍ଚନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ଜ୍ଞାନୀ ଜନ ମାନେ ମତେ ଇଚ୍ଛା କରନ୍ତି, କାରଣ ତାଙ୍କର ଇଷ୍ଟ ହଉଛି ମୁଁ। ସେଇ ଇଷ୍ଟ ଯାହାକୁ ମହାପୁରୁଷ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କହିଲେ ଯେ ଇଷ୍ଟ ଧର୍ମ ପାଳନ କର, ଲୋକମାନେ ବୁଝିଗଲେ ଅଲଗା। ଇଷ୍ଟ ଧର୍ମ କଣ ପାଳନ କରିବା? ଯେ ନିଜ ଇଷ୍ଟ ଧର୍ମ ପାଳେ, ଧନ୍ୟ ବୋଲି ଏ ଶୟଳେ। ଇଷ୍ଟ ଅର୍ଥାତ୍ ନିଜର ଆତ୍ମ ଅନୁଭୂତି କରିବା, ଆତ୍ମାରକୁ ବୁଝିବା, ଜାଣିବା, ଗୁରୁଙ୍କର ଶରଣ ଯାଇ ସେଇ ଇଷ୍ଟ ବୃତ୍ତିରେ ରହିବା, ଗୁରୁଙ୍କର ବାଣୀକୁ ମର୍ମକୁ ବୁଝିବା, ସିଏ ହେବ ଇଷ୍ଟ ବୃତ୍ତି। ଆଉ ସେଇ ଧର୍ମରେ ଯିଏ ରହେ ସେ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଧନୀ। ମୋର ଚରଣ ଶ୍ରେଷ୍ଠ ମଣି, ଜ୍ଞାନ ବିଜ୍ଞାନ ଦୃଢ ମନେ, ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତେ ତାର ସମ। ସେ ମତେ ଜ୍ଞାନ ବନ୍ଧେ ଧୀରେ, ସକଳ କର୍ମ ପରିହରେ। ଯେ ନିଜର ଇଷ୍ଟ ଧର୍ମ ପାଳେ, ଅର୍ଥାତ୍ ଜ୍ଞାନ ଭିତରେ ମତେ ପାଇଯାଏ, ସିଏ ମୋର ଅତି ପ୍ରିୟ, ତା ଭଳି ଆଉ କେହି ନାହାନ୍ତି। ସେ ମତେ ଜ୍ଞାନ ବନ୍ଧେ ଧରେ, ସକଳ କର୍ମ ପରିହରେ। ତୀର୍ଥ ଗମନ ଜପଦାନ, ଯଜ୍ଞ ଦେବତାରାଧନ, ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ। ଏ କୋଟି କୋଟି ବ୍ରତ, ତୀର୍ଥ, ଦାନ, ପୁଣ୍ୟ, ଯଜ୍ଞ, ହୋମ, ଏସବୁ ହଉଛି କଣ ପୁଣ୍ୟ କର୍ମ। ନାନା ପ୍ରକାରେ ତପ କରି, ଜ୍ଞାନ କଳାକୁ ନୁହେଁ ସରି। ସେ ଜ୍ଞାନୀ ପାଖରେ ସିଏ ସବୁର କିଛି ସରି ନୁହେଁ। ଜ୍ଞାନୀ କହିଲେ ଏଠି ପଣ୍ଡିତକୁ ବୁଝା ଯାଉନି ଯେ ବହୁତ ପ୍ରକାର ମୁଖସ୍ଥ କରିଦେଇଛି, କହିଦେଇଛି, ସେ ଜ୍ଞାନୀ ନୁହଁ। ସେ ତ ଶୁଆ, ମୁଖସ୍ଥ କରିଛି, ଗପୁଛି, ସେ ଜ୍ଞାନୀ ନୁହଁ। ଯେ ଜ୍ଞାନକୁ ଆହରଣ କରିଛି, ଆତ୍ମାରେ ରମଣ କରୁଛି, ସେ ହଉଛି ଜ୍ଞାନୀ। ଜ୍ଞାନୀ ନା ତତ୍ତ୍ୱଦର୍ଶୀ, ସେ ତତ୍ତ୍ୱଦର୍ଶୀ ଜ୍ଞାନୀ। ତେଣୁ ସେଇ ଜ୍ଞାନୀଙ୍କ କଥା କହୁଛନ୍ତି, ସେ ଜ୍ଞାନୀଙ୍କ ପାଖରେ ଇଏ କୋଟି କୋଟି ବ୍ରତ ତୀର୍ଥ କରୁଥିବା ଲୋକ ମଧ୍ୟ ତୁଚ୍ଛ, କିଛି ନୁହଁ। ଉଦ୍ଧବ ଏହା ବୁଝି ମନେ ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ, ମତେ ଭଜିଣ ଖଣ୍ଡ ଭ୍ରମ ଏବେ ତୁ ଛାଡ଼ ସର୍ବଧର୍ମ। ଏଇଠି ସବୁ କିଛି କଟି ଯାଉଛି। ଉଦ୍ଧବ କହୁଛନ୍ତି ତୁ ସବୁ କିଛି ଛାଡି ଦେଇ ସବୁ ଧର୍ମ କର୍ମ, ମୋର ଏଇଟା କରିବା ଦରକାର, ଏତିକି କୋଟି ଜପ କରିବା ଦରକାର, ଏତିକି କୋଟି ଯଜ୍ଞ କରିବା ଦରକାର, ଏତିକି ଦାନ କରିବା ଦରକାର, ଏତିକି ମନ୍ଦିର ତିଆରି କରିବା, ଏତିକି ମୁଣ୍ଡ ବାଡେଇବାର ଅଛି, ଏତିକି ଏସବୁ ଜିନିଷ ଛାଡିଦିଏ, କେବଳ ମୋ ପାଖରେ ଶରଣ ଯା। ପୂର୍ବେ ଅଶେଷ ମୁନିଗଣ ଜ୍ଞାନେ ସେବିଲେ ମୋ ଚରଣ, ସଞ୍ଚୟ ଛାଡି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାର ସ୍ୱଭାବେ ତ୍ରିଗୁଣ ବିକାର। ଏ ଯୋଉ ସଂସାର ଦେଖୁଛୁ ହେ ଉଦ୍ଧବ, ଏଠି ବିକାର ହଉଛି ତିନିଟି ଗୁଣ, ସତରଜ ତମର ବିକାର ଗୁଣ ଏ ସବୁ। ତେଣୁ ୟାର ଉର୍ଦ୍ଧ୍ୱକୁ ଯିଏ ଯାଏ ସିଏ ତତ୍ତ୍ୱ ଜ୍ଞାନକୁ ପାଏ। ଏ ସର୍ବ ମାୟା ନାନା ମତେ ଆଶ୍ରୟ ଯେ କରି ଅଛି ତୋତେ, ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳାସେ ନାନା ରୂପେ ଜଗମୋହିନୀ ମାୟା କଳ୍ପେ। ଏ ମାୟା ପୂର୍ବରୁ ରହିବ ନାହିଁ କି ପରେ ରହିବ ନାହିଁ, କେବଳ ମଧ୍ୟବର୍ତ୍ତୀ ସମୟରେ ତୁମକୁ ମାୟା ଗ୍ରାସ କରିବ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ଜାଣ ମାୟା ମାତ୍ର। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି ଜ୍ଞାନ ମହିମା ପରିମାଣି, ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦଗତେ। ପୁଣି ପଚାରିଲା ଉଦ୍ଧବ, ଜ୍ଞାନ ବୈରାଗ୍ୟ କଥା କହୁଛନ୍ତି, ସେ ଜ୍ଞାନ ବୈରାଗ୍ୟ କଥା ମତେ କୁହନ୍ତୁ। ଉଦ୍ଧବ ପଚାରୁଛି, ହେ ବିଶ୍ୱେଶ୍ୱର ନାରାୟଣ ଅନାଦି ପୁରୁଷ ପୁରାଣ, ତୁ ବିଶ୍ୱରୂପୀ ବିଶ୍ୱଦେହ ଭକ୍ତି ଲକ୍ଷଣ ମତେ କହ। ବିଶୁଦ୍ଧ ବିଜ୍ଞାନ କାରଣ ଯା ବାଞ୍ଛନ୍ତେ ମୁନିଗଣ। ଏ ବିଜ୍ଞାନ କାରଣ କହ, ଯାହା ମୁନି ଋଷି ମାନେ ବାଞ୍ଛା କରୁଥିଲେ। ବିଜ୍ଞାନ କହିଲେ ଆଜିକାଲି ଏ ବିଜ୍ଞାନ କଥା କହୁନି, ବିଜ୍ଞାନ ବହୁତ ପୁରାତନ। ଏ ସନ୍ଧାନ ଅନୁସନ୍ଧାନକୁ ବିଜ୍ଞାନ କହୁଛନ୍ତି ନା। ସେତେବେଳେ ଆପଣ ଗୋଟେ ଭଜନ ଶୁଣିଥିବେ, ସେ ଭଜନରେ ମାନେ ସେ ବିଜ୍ଞାନୀ କୈବର୍ତ୍ୟକୁ ବିଜ୍ଞାନୀ ବୋଲି କୁହାଯାଇଛି, ପାଦ ଧୋଇଥିଲେ। ସେଠି ବିଜ୍ଞାନୀର ଅର୍ଥ ଜ୍ଞାନୀ, ସେ ଜାଣିଛି ପ୍ରଭୁ ଶ୍ରୀରାମଚନ୍ଦ୍ର କିଏ। ତେଣୁ ଏଠି ବିଜ୍ଞାନ ମତ କଥା କହୁଛନ୍ତି, ବିଜ୍ଞାନର କାରଣ, ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ। ଘୋର ସଂସାରେ ମାୟା ଭ୍ରମେ ମୁଇଁ ତୃଷିତ ପଥ ଶ୍ରମେ, ତୋହର କଥା ମୃତ ମତେ ପାନ କରାଅ ଶ୍ରୁତି ପଥେ। ତୋ ପାଦ ପଦ୍ମ ଛତ୍ର ପ୍ରାୟ ଶୀତଳ ମଧୁ ଧାରା ବହେ, ତୋ ପାଦ ପଦ୍ମ ମୋର ଆଶା ଭବାବ୍ଦି ତରଣୀ ଭରସା। ମୁଁ ମୂଢ଼ ନିଜ ପଥ ହୁଡ଼ି ସଂସାର କୂପେ ଅଛି ପଡ଼ି। ଏକାଳ ସର୍ପ ମୋ ଶରୀରେ କୋପେ ଦଂଶଇ ନିରନ୍ତରେ, ଅଳପ ସୁଖେ ତୃଷ୍ଣା ଘୋର କେମନ୍ତେ ହୋଇବି ମୁଁ ପାର। ତୁ ନାଥ ଶରଣ ସୋଦର ଏ କୂପ କୃପାରେ ଉଦ୍ଧର, ତୋର ବଚନ ସୁଧାଧାର ଭରସା କର ଶିରେ ମୋର। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଯେତେବେଳେ ଉଦ୍ଧବ କହୁଛନ୍ତି ଆପଣଙ୍କର ବାଣୀ ମତେ ବହୁତ ମାନେ ଶୋଷରୁ ତୃପ୍ତ କରୁଛି, ଆପଣଙ୍କର ବାଣୀ ମୁଁ ଶ୍ରୁତି ପଥ ମାନେ ପଥରେ ପାନ କରି ମୁଁ ତୃପ୍ତି ଲାଭ କରୁଛି, ତେଣୁ ଆପଣ ମତେ କୁହନ୍ତୁ। ଏହାପରେ ଭଗବାନ କହୁଛନ୍ତି, ଆସନ୍ତାକାଲି ଆମେ ଶୁଣିବା। ସେ ପର୍ଯ୍ୟନ୍ତ ମୋ ବାଣୀକୁ ବିରାମ ଦଉଛୁ। ମିମସା ବିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। କଲ୍ୟାଣ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।